ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ଆନ୍ତରିକ ପ୍ରଣାମ। ମୁଁ କବି ସୌରଭ ବୈଜୟନ୍ତୀମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ମୋର ପ୍ରତ୍ୟେକ କବିତା ସମାଜ ଉପଯୋଗୀ, ବାସ୍ତବବାଦୀ, ସଚେତନତା ଭରା କବିତା। ଆଉ ସେଇ କବିତାରେ ମୋର ନୀତି ଶିକ୍ଷା ଥାଏ, ଉପଦେଶ ଭରା ଅନୁଚିନ୍ତା ଥାଏ, ଯାହା ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣେ ସଫଳ ମଣିଷ ହେବାରେ, ସୁପଥରେ ଯିବା ପାଇଁ ପ୍ରେରଣା ଯୋଗାଇବ। ସେହି ଅନୁଚିନ୍ତା ଭରା କବିତା ମଧ୍ୟରୁ ଏଇଟା ଗୋଟିଏ କବିତା, ଯାହା ଆପଣମାନଙ୍କୁ ଶୁଣାଉଛି। ବୟସ ବଢ଼ିଲେ କର୍ତ୍ତବ୍ୟ ବଢ଼ଇ, ବୟସ ବଢ଼ିଲେ କର୍ତ୍ତବ୍ୟ ବଢ଼ଇ, କର୍ତ୍ତବ୍ୟରେ ଯେ ଦାୟିତ୍ୱ, ଦାୟିତ୍ୱ ବଢ଼ିଲେ ଜଞ୍ଜାଳ ବଢ଼ଇ, ଦାୟିତ୍ୱ ବଢ଼ିଲେ ଜଞ୍ଜାଳ ବଢ଼ଇ, ଚିନ୍ତା ବଢ଼େ ଦ୍ୱିଗୁଣିତ, ଚିନ୍ତା ବଢ଼େ ଦ୍ୱିଗୁଣିତ। ତେଣୁ ବେଳ ଥାଉଁ, ତେଣୁ ବେଳ ଥାଉଁ, ଯୋଡ଼ାକୁ ବାନ୍ଧିଲେ ବିଷାଦ ଛୁଇଁବ ନାହିଁ। ତେଣୁ ବେଳ ଥାଉଁ ଯୋଡ଼ାକୁ ବାନ୍ଧିଲେ ବିଷାଦ ଛୁଇଁବ ନାହିଁ। କର୍ଦ୍ଦମରେ ପାଦ ଥାପିବ କିମ୍ପାଇଁ, ଜଳ ଲୋଡ଼ା ହେବା ପାଇଁ, ଜଳ ଲୋଡ଼ା ହେବା ପାଇଁ। ଚିରନ୍ତନ ସତ୍ୟ ଚିର ନିଦ୍ରାକୁ ହିଁ, ଚିରନ୍ତନ ସତ୍ୟ ଚିର ନିଦ୍ରାକୁ ହିଁ ପଣ୍ଡିତ ସ୍ୱୀକାର କରେ। ସବୁଥିରେ ଥାଇ କେଉଁଠି ନଥାଏ, ନ ପଡ଼େ ମାୟା ଜାଲରେ, ନ ପଡ଼େ ମାୟା ଜାଲରେ, ନ ପଡ଼େ ମାୟା ଜାଲରେ। ଧନ୍ୟବାଦ।